ଆମ ଖବର, ଖବରର ଖବରୀ। ଓଲିଉଡ ତଥା ବଲିଉଡର ପ୍ରତିଷ୍ଠିତ ଗାୟକ ସୌରିନ ଭଟ୍ଟଙ୍କ ବିରୋଧରେ ଶୋଷଣ ଅଭିଯୋଗ ମାମଲା। ମହିଳା ଥାନାରେ ହାଜର ହେଲେ ଲୋକପ୍ରିୟ କଣ୍ଠଶିଳ୍ପୀ ସୌରିନ। ଥାନାରେ ଏତଲା ପରେ ଫେରାର ଥିଲେ ସୌରିନ। କିଛିଦିନ ପୂର୍ବରୁ ହାଇକୋର୍ଟରୁ ଅନ୍ତରୀଣ ସୁରକ୍ଷା ପାଇଥିଲେ। ବର୍ତ୍ତମାନ ପୀଡ଼ିତା ଯୁବତୀଙ୍କ ଏତଲା ଆଧାରରେ ଅଧିକ ପଚରାଉଚରା ପାଇଁ ଥାନାରେ ହାଜର ହୋଇଛନ୍ତି ସୌରିନ।
ସେ ଯେହେତୁ ଅନରେବୁଲ୍ ହାଇକୋର୍ଟଙ୍କର ଇଣ୍ଟରିମ୍ ପାଇଛନ୍ତି, ତେଣୁ ଆଜି ଆସିଥିଲେ। ତାଙ୍କୁ ଡାଇରେକ୍ସନ୍ ଥିଲା ଇନଭେଷ୍ଟିଗେସନରେ କୋଅପରେଟ୍ କରିବା ପାଇଁ। ତେଣୁ ସେ ଆଜି ଆସିଥିଲେ। ତେଣୁ ଆମେ ତାଙ୍କୁ ଇଣ୍ଟରୋଗେସନ୍ କରିଛୁ ଏବଂ ତାଙ୍କର ମେଡ଼ିକାଲ ମଧ୍ୟ କରିବୁ। କଲା ପରେ ଆମେ ପୁଣି ହାଇକୋର୍ଟକୁ ଆମର ସିଡି ଆଉ ଅପଡ଼େଟ୍ ଯାହା ଇନଭେଷ୍ଟିଗେସନ୍ ରିପୋର୍ଟ ଦେବୁ।
ଆପଣ ତାଙ୍କୁ କହିଲେ ଯେ ଆମେ
देखिए, जुरिडिक्शन में है ना, बाकी आप लोग तो आशीर्वाद करिए कि ये जुरिडिक्शन से मैं क्लीन चिट निकलूंगा।
जी। जी। आप वो लड़की को जानते हैं क्या पहले से?
नहीं सर, फॉल्स फॉल्स है।
कैसे फॉल्स? आप बोल?
वेट करिए, अभी सब प्रूफ हो जाएगा।
जी।
Thank you.
ତ୍ରୁଟି ତାଙ୍କର ଡାକିଥିଲେ ଏବଂ ଯାହା କୋର୍ଟର ଅର୍ଡ଼ର ଥିଲା, ମାନ୍ୟବର ହାଇକୋର୍ଟଙ୍କର ଯାହା ଅର୍ଡ଼ର ଥିଲା, ସେ ଆଦେଶକୁ ପାଳନ କରିବା ପାଇଁ ସେ ଡାକିଥିଲେ ଆଉ ତା'ର ଷ୍ଟେଟମେଣ୍ଟ ରେକର୍ଡ଼ କଲେ ଏବଂ ତାପରେ ଯାହା ପୁଣି ଯେହେତୁ ସବଜୁଡ଼ିସ୍ ଅଛି ଆଉ ହାଇକୋର୍ଟର ଡାଇରେକ୍ସନ୍ ଅନୁସାରେ ସେମାନେ ଷ୍ଟେଟମେଣ୍ଟ ରେକର୍ଡ଼ କଲେ, ଷ୍ଟେଟମେଣ୍ଟ ରେକର୍ଡ଼ କରିବା ପାଇଁ ଡାକିଥିଲେ।
ସାର୍, ତା ନାଁରେ ଯୋଉ ଆଲିଗେସନ ସୌରିନଙ୍କ ନାଁରେ ହେଇଛି, ସେ ଯୋଉ ଯୁବତୀ ଜଣକ
ଦେଖନ୍ତୁ, ଯେହେତୁ ସେଟା ସବଜୁଡ଼ିସ୍ ଅଛି ଏବଂ ତାଙ୍କ ଷ୍ଟେଟମେଣ୍ଟ, ଏଙ୍କ ଷ୍ଟେଟମେଣ୍ଟ, ତାଙ୍କର ଏଫଆଇଆର୍ ଏବଂ ଏଙ୍କର ଇଏ ଉପରେ 161 statement ଅଛି, 164 statement ଅଛି। ତେଣୁ କୋର୍ଟ ଯାହା ବିଚାର କରିବ। କିନ୍ତୁ ଆମେ ବର୍ତ୍ତମାନ ଯେହେତୁ ଏଇଟା ବର୍ତ୍ତମାନ କେସ୍ଟା ପ୍ରିମେଚ୍ୟୁର୍ଡ କେସ୍, ଆଉ କିଛି ସେଭଳିଆ କିଛି ଚାର୍ଜସିଟ୍ ଫାର୍ଜସିଟ୍ ବା ଯେଉଁ ଟାଇମ୍ ବାଉଣ୍ଡ ପିରିୟଡ଼ ଭିତରେ ସବୁ ସାରିବେ ତାହେଲେ ଜଣାପଡ଼ିବ। ବର୍ତ୍ତମାନ ଇନଫ୍ୟାକ୍ଟ କିଏ ଦୋଷୀ ଆଉ କିଏ ପ୍ରକୃତରେ
ସାର୍, ଦୋଷୀ କଥା ନୁହେଁ, ଯୋଉ ଆଲିଗେସନଟି ହେଇଛି, ସେ ଝିଅ ଯୋଉ ଆଲିଗେସନ ଆପଣଙ୍କ କ୍ଲାଏଣ୍ଟ ବିରୋଧରେ ଆଣିଛି, ସେଥିରେ ସତ୍ୟତା ଅଛି ନା ନାହିଁ?
ହଁ ଆଜ୍ଞା, ସେଥିରେ ଦେଖନ୍ତୁ, ମୁଁ ପୁରା କହିଲି ଯେ ଯେହେତୁ ପ୍ରିମେଚ୍ୟୁର କେସ୍, ତେଣୁ ଏଫଆଇଆର୍କୁ ବେସ୍ କରି କିଛି କହିହେବନି।
ଆଜ୍ଞା, ପ୍ରିମ୍ୟାଚୁର।
ଏବେ ଏଇ ଗୋଟିଏ ଦିନ ପଚରା ଉଚରା ନା ପୁଣି କ'ଣ ପଚରା ଉଚରା ଜାରି ରହିବ ନା କ'ଣ?
ନାଇଁ, ପଚରା ଉଚରା ସରିବ।
ସରିଗଲା।
ବାବୁ, ଉଭୟ।